ଖଡ଼ିଆଳ ମହୋତ୍ସବ ଚତୁର୍ଥ ଦିନରେ। ଖଡ଼ିଆଳ ମହୋତ୍ସବ ସାହିତ୍ୟ, ସଂସ୍କୃତି, କଳା ଓ ଐତିହ୍ୟର ପ୍ରଚାର ପ୍ରସାର ପାଇଁ 2005ରେ ଆରମ୍ଭ ହୋଇଥିବା ଖଡ଼ିଆଳ ମହୋତ୍ସବ ଆଜି ଚତୁର୍ଥ ଦିନରେ ପହଞ୍ଚୁଛି। ଚତୁର୍ଥ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମରେ ମହୋତ୍ସବ କମିଟିର ପୂର୍ବତନ ସଭାପତି ନିମାଇ ଚରଣ ତାଣ୍ଡି ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗଦାନ କରି ଖଡ଼ିଆଳ ଅଞ୍ଚଳର ଜନସାଧାରଣ ଲୋକାୟତ କଳା ପ୍ରତିଭାକୁ ଲୋକଲୋଚନାକୁ ଆଣିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାର ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ଡକ୍ଟର ଲୋହିତାକ୍ଷ ଯୋଶୀ ଯୋଗଦାନ କରି କଳା, ସାହିତ୍ୟ, ସଂସ୍କୃତିରେ ଖଡ଼ିଆଳର ବିଶ୍ୱ ଦରବାରରେ ଏକ ବିଶେଷ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଖଡ଼ିଆଳ ଅତିରିକ୍ତ ବନଖଣ୍ଡ ଅଧିକାରୀ ମହମ୍ମଦ କଲାମ, ଅଧୀକ୍ଷଣ ଯନ୍ତ୍ରୀ ଖଡ଼ିଆଳ ଶଶାଙ୍କ ଶେଖର ଶୁକ୍ଳା, ପଞ୍ଚାୟତ ସମିତି ଅଧ୍ୟକ୍ଷା ବଡ଼େ ପ୍ରେମଶିଲା ନାଗ, ଅଧୀକ୍ଷଣ ଯନ୍ତ୍ରୀ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଶ୍ୟାମକିଶୋର ଜୟପୁରିଆ, ରାଜା ଏଟି ହାଇସ୍କୁଲ ପ୍ରଧାନ ଶିକ୍ଷକ ପ୍ରଦୋଷ କୁମାର ସାହୁ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱାଗତ ସମ୍ଭାଷଣ ଓ ଅତିଥି ପରିଚୟ ଶିକ୍ଷୟିତ୍ରୀ ଜୟଶ୍ରୀ ଦଣ୍ଡସେନା କରିଥିବା ବେଳେ ଖଡ଼ିଆଳ ମହାତ୍ମା ଗାନ୍ଧୀ ଯୁକ୍ତ ଦୁଇ ବିଜ୍ଞାନ କଲେଜର ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଶେଷରେ ମହୋତ୍ସବ କମିଟିର ସଦସ୍ୟ ପୃଥ୍ୱୀରାଜ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ କଲି ମହମ୍ମଦଙ୍କ ରିପୋର୍ଟ, ପ୍ରତିକା ନ୍ୟୁଜ୍।
ଓଡ଼ିଶାର ସର୍ବଶ୍ରେଷ୍ଠ ମହୋତ୍ସବ ହେଉଛି ଖଡ଼ିଆଳ ମହୋତ୍ସବ। ଆଜି 18 ବର୍ଷରେ ପହଞ୍ଚିଛି। ଖଡ଼ିଆଳର କଳା, ସଂସ୍କୃତି, ସାହିତ୍ୟ, ଐତିହ୍ୟକୁ ବଚାଇ ରଖିବା ପାଇଁ ଏ ମହୋତ୍ସବ କରାଯାଉଛି ଏବଂ ଏଇଭଳି ମହୋତ୍ସବ ଓଡ଼ିଶାର ଅଲଗା ଟାଇପ୍ର ଗୋଟେ ନିଆରା। କାହିଁକି ଏ ମହୋତ୍ସବ ନିଜେ ନିଜେ ସମସ୍ତେ ଖଡ଼ିଆଳବାସୀ ନିଜର ଉତ୍ସବ ବୋଲି ଏଥିରେ ସମସ୍ତେ ଏକ ଦୁସରାକୁ ସହଯୋଗ କରନ୍ତି। ପଇସା ପତ୍ରରୁ ଆରମ୍ଭ କରି ପରିଶ୍ରମରୁ, ତନ ମନ ଧନରୁ ସେମାନେ ସାହାଯ୍ୟ କରନ୍ତି। ଏବଂ ବଡ଼ କଥା ହେଲା, ରାଜ୍ୟ ସରକାର ବା କେନ୍ଦ୍ର ସରକାର, କେଉଁ ସରକାରର ବି ଏମାନେ ସାହାଯ୍ୟ ନିଅନ୍ତି ନାହିଁ। ନିଜେ ନିଜେ ସମସ୍ତେ କମିଟିର ସଦସ୍ୟମାନେ, ଗାଁର ଲୋକମାନେ ଏ ସମସ୍ତେ କାର୍ଯ୍ୟ କରନ୍ତି, ସମସ୍ତେ ସାହାଯ୍ୟ କରନ୍ତି। ବିଶେଷ କରି ମୁଁ ଖଡ଼ିଆଳବାସୀକୁ ଧନ୍ୟବାଦ ଦେବା ପାଇଁ ଚାହେଁ। ସେମାନେ ସବୁବେଳେ ଏଇଭଳି କଳା, ସଂସ୍କୃତି, ଐତିହ୍ୟକୁ ବଚାଇବା ପାଇଁ ଏଇ ଆୟୋଜନକୁ ରଖନ୍ତୁ। ଆଗାମୀ ଦିନରେ ଆମେ ପଡ଼ୋଶୀ କନଷ୍ଟିଚୁଏନ୍ସି ବାଲି ଅଛୁ, କେଉଁ କେଉଁ ଜାଗାରେ ଆମର ଗାଁ ଆଗ ପଛ ଅଛେ, ଯାହାଫଳରେ ଆମକୁ ବି ଟିକେ ଟିକେ ହବା ବାଜିବ ଏବଂ ଆମେମାନେ ବି ଏଇଭଳିଆ ଭଲ ସଂସ୍କୃତି ଏବଂ ଐତିହ୍ୟ କଳାକୁ ଆମେ
ଏ ବର୍ଷ 2024 ଆମର ଖଡ଼ିଆଳ ମହୋତ୍ସବ ବହୁତ ଧୁମଧାମରେ ପାଳନ ହଉଛେ। ସବୁ ଆଇଟମ୍ ଆମର ପଶ୍ଚିମ ଓଡ଼ିଶାର, ସାରା ଓଡ଼ିଶା, ଏନ୍ତାକି ଓଡ଼ିଶା ବାହାରର ଖାଦ୍ୟପେୟ ଆସିଛେ। ସବୁ ଗୁପଚୁପ୍ ତେଣୁ ଆରମ୍ଭ କରି କରି ସବୁ ପ୍ରକାର ନନଭେଜ୍, ଭେଜ୍, ଭଲ୍ ଆମର ଲୋକ ମଜା ନଉଛନ୍, ଆମେ ବି ମଜା ନଉଛୁ। ଇ ବାଟକେ ରେଟି ଦୁଲିନୁ ଆରମ୍ଭ କରି କରି ସବୁ ପ୍ରକାର ପିଲାମାନଙ୍କର ଖେଲ ଖେଳଣା, ଇଆଡ଼େ ଆମର ଘରୋଇ ଉପକରଣ ଗୁଡ଼ାକ ସବୁ ଆମର ଷ୍ଟେଟ୍ ବାହାରୁ ବି ଆସିଛେ। ସବୁ ପ୍ରକାର ଆମର ଅଞ୍ଚଳରେ ଲକ୍ଷ ଲକ୍ଷ ଲୋକ ଏକତ୍ରିତ ହେଇକରି ଯେନ୍ ମଜା ନଉଛୁ, ଏଇଟା ଆମକେ ଭଲ ଲାଗୁଛେ।
ଲାଗିଛି। ଆଜିର ମହୋତ୍ସବରେ ସବୁ ପ୍ରକାର ଜିନିଷ ଅଛି। ଲୋକ ଜନସମୁଦ୍ର ଅଛନ୍ତି ଏବଂ ଖଡ଼ିଆଳର ଏଇଟା ଗୋଟେ ଆଚିଭମେଣ୍ଟ। ଏତେ ଲୋକ ବିଭିନ୍ନ ଦେଶ ପ୍ରଦେଶରୁ, ବିଭିନ୍ନ ସହରରୁ ଆସିଛନ୍ତି, ଗାଁରୁ ମଧ୍ୟ ପୁରା ଜନସମାବେଶ ଅଛି। ତାମାନେ ଖଡ଼ିଆଳର ଆକ୍ଚୁଆଲି ଏଇଟା ପ୍ରାଉଡ, ଗୋଟେ ଗର୍ବର ବିଷୟ। ଏମିତି ଉତ୍ସବ କେବେ କେଉଁ ଜାଗାରେ ହେଉନି। ଆମେ ବେଶୀ ଗର୍ବିତ ଏବଂ ବହୁତ ଏନ୍ଜୟ ମଧ୍ୟ କରୁଛନ୍ତି।
କ'ଣ କିଣା ବିକା କ'ଣ ଚାଲିଛି?
କିଣା ବିକା ସବୁ ଦେଖୁଛୁ, ଯୋଉଟା ଭଲ ଲାଗୁଛି କିଣା ହେଉଛି। ସବୁ ପ୍ରକାର ଜିନିଷ ଅଛି। ବ୍ୟାଗ୍ ଫ୍ୟାଗ୍ ସବୁ କିଣୁଛୁ ଆଉ ଲୋକାଲ ଜିନିଷ ଗୁଡ଼ାକ ମଧ୍ୟ କିଣୁଛୁ। ବହୁତ ଭଲ ପରିବେଶ ଅଛି।
ଚୈତନ୍ୟ କୁମାର ମହାନ୍ତି, ଖଡ଼ିଆର ଅଟୋନମସ୍ କଲେଜର ଫିଜିକ୍ସ ପଦାର୍ଥ ବିଜ୍ଞାନ ଅଧ୍ୟାପକ। ଆଉ ମୋତେ ବହୁତ ଖୁସି ଲାଗୁଛି କି ଆମର ଖଡ଼ିଆଳ ମହୋତ୍ସବ କମିଟି ଦ୍ୱାରା ଏତେ ବଡ଼ ଆୟୋଜନ କରାଯାଇଛି। ଆଉ ଏଠି ସବୁଠାରୁ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ଯେ ଗାଁ ଗହଳିରୁ ହଜାର ହଜାର ସଂଖ୍ୟାରେ ଆପ୍ରୋକ୍ସିମେଟଲି 30ରୁ 40 ହଜାର ଲୋକ ବର୍ତ୍ତମାନ ଅଛନ୍ତି ଏ ପଡ଼ିଆ ଭିତରେ। ସମସ୍ତେ ମଜା ନେଉଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ପ୍ରତିଯୋଗିତା ହେଉଛି, ବିଭିନ୍ନ ପ୍ରକାର ଖାଦ୍ୟପେୟ, ଠୁଙ୍କ ପୁରୀ ଠୁ ଆରମ୍ଭ କରିକି ଆମର ଚାଟ୍, ଦୋସା, ମସଲା, ବହୁତ ପ୍ରକାର ବିଭିନ୍ନ ଭେରାଇଟିର ଖାନା ଖାଦ୍ୟ ଆମକୁ ଖାଇବାକୁ ମିଳିଛି। ଡିଫରେଣ୍ଟ ଟାଇପ୍ସ ଅଫ୍ ଡ୍ରିଙ୍କସ୍ ମିଳୁଛି ପିଇବା ପାଇଁ। ତାପରେ ଆମର ରଙ୍ଗମଞ୍ଚ ଅଛି। ଆଉ ସବୁଠାରୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ କାଲି ଗୋଟେ ଫୁଡ୍ କମ୍ପିଟିସନ୍ ହେଇଥିଲା, ଯେଉଁଥିରେ ଡିଫରେଣ୍ଟ ଡିଫରେଣ୍ଟ ଆମର କଳା, ସଂସ୍କୃତି, ସଭ୍ୟତା, ପରମ୍ପରାକୁ ନେଇକି।
ଡିଫରେଣ୍ଟ ଡିଫରେଣ୍ଟ ମାନେ ପାର୍ଟିସିପେଣ୍ଟ ଜଏନ୍ କରିଥିଲେ, ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଖାଦ୍ୟ ସାମ୍ପଲ୍ସ ଆଣିକି ଆମର ଶୋକେସ୍ କରେଇଥିଲେ।
ଆପଣ କ'ଣ ଏନ୍ଜୟ କରୁଛନ୍ତି?
ମୋତେ ବହୁତ ଭଲ ଲାଗୁଛି। ଏଇଟା ମୋ ପୁଅ ମୋ ସାଙ୍ଗରେ ଅଛି। ଆଉ ଏଠି ଯେଉଁ ସବୁଠାରୁ ବହୁତ ଲେହେଟି ଯେଉଁ ଦୋଲି ଅଛି, ତାପରେ ଯେଉଁ ମେରିଗୋ ରାଉଣ୍ଡ ଅଛି, ତାପରେ ଟ୍ରେନ୍ ଯେଉଁ ଅଛି, ମାନେ ବହୁତ ଭଲ ଲାଗୁଛି ଏହାର ପରିବେଶଟା। ଆଉ ନିଶ୍ଚିତ ଭାବରେ ଆମର କମିଟିକୁ ଧନ୍ୟବାଦ ଦେବି। ଆମର ଯେଉଁ ମ୍ୟାନେଜମେଣ୍ଟ କମିଟି ଯେଉଁ ଅଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ବହୁତ ଶୃଙ୍ଖଳିତ ଭାବରେ ଗୋଟେ ଡିସିପ୍ଲିନ୍ଡ ୱେରେ ଆମର ଏ ଯେଉଁ ଫଙ୍କସନ୍କୁ ଅର୍ଗାନାଇଜ୍ କରିଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଅତିଥିମାନଙ୍କର ସ୍ୱାଗତ ସମ୍ଭାଷଣ ସହିତ କାଲି ଯେଉଁ ଗୋଟେ ସ୍ପିଚ୍ ଶୁଣୁଥିଲି, ଆମର ଯେଉଁ ଖଡ଼ିଆର ବ୍ଲକ ଚେୟାରମ୍ୟାନ୍ ଯେଉଁ ଅଛନ୍ତି, ଆମର ପୁଷ୍ପାଞ୍ଜଳି ନନ୍ଦ ମ୍ୟାଡ଼ାମଙ୍କର ସ୍ପିଚ୍ କାଲି ମୁଁ ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଇଗଲି। ଆଜି ଦେଖାଯାଇଛି କି ଡିଫରେଣ୍ଟ ଡିଫରେଣ୍ଟ ଆମର ଭାଇ ଆସିଛନ୍ତି, ସିଦ୍ଧାର୍ଥ ଶଙ୍କର ଶୁକ୍ଲା, ଏସ୍ ଏସ୍ ଶୁକ୍ଲା ଆସିଛନ୍ତି, PWD engineer. ତାଙ୍କର ବକ୍ତବ୍ୟ ସଂକ୍ଷେପରେ ଶୁଣିଲି, ମୋତେ ବହୁତ ଭଲ ଲାଗିଲା।
ଖଡ଼ିଆଳ ମହୋତ୍ସବର ଆଜ ଚତୁର୍ଥ ଦିନ ସନ୍ଧ୍ୟା। ଆଜି 18 ବର୍ଷ, ତାମାନେ ଆକ୍ଚୁଆଲି କହିବାକୁ ଗଲେ ଏଇଟା 20 ବର୍ଷ, ଯେହେତୁ 2 ବର୍ଷ କରୋନା ହେଲା। କରୋନା ହେବା ଯୋଗୁରୁ ଆମେ 2 ବର୍ଷ ପାଳନ କରିପାରିନଥିଲୁ, ଆଉ 18 ବର୍ଷ ବର୍ତ୍ତମାନ ପାଳନ କରୁଛୁ। ଯେହେତୁ ଖଡ଼ିଆଳ ମହୋତ୍ସବ ଗୋଟେ ନିଆରା ମହୋତ୍ସବ। ଓଡ଼ିଶାରେ ଯେତେ ବି ମହୋତ୍ସବ ହେଉଛି, ଆମର ଜିଲ୍ଲା ପାଲ ମହୋଦୟମାନେ ସେମାନେ ଆୟୋଜନ କରନ୍ତି, କିନ୍ତୁ ଖଡ଼ିଆଳ ମହୋତ୍ସବ ଏଇଟା ଖଡ଼ିଆଳ ଜନତାଙ୍କର ମହୋତ୍ସବ। ଖଡ଼ିଆଳ ଜନତା ହିଁ ଏ ପାଖରେ ସମସ୍ତେ ସମ୍ପୃକ୍ତ ହେଇକି ନିଜର ଅନୁଦାନ, ଅର୍ଥଦାନ, ଶ୍ରମଦାନ ସବୁ ଦେଇକି ଏ ମହୋତ୍ସବକୁ ପାଳନ କରନ୍ତି। ସେଥିପାଇଁ ଏ ମହୋତ୍ସବ ନିଆରା ମହୋତ୍ସବ। ଦ୍ୱିତୀୟ କଥା ହେଲା, ଏଇ ମହୋତ୍ସବରେ ତାମାନେ ଏତେ ଜନସାଧାରଣ ଆସନ୍ତି, ଯେହେତୁ ଏଇଟା ଗୋଟେ ମଧ୍ୟସ୍ଥଳୀ। ଆପଣ ଯଦି ସିନାପାଲି ବ୍ଲକରୁ କହିବେ ହେଲେ 30 କିଲୋମିଟର, ଯଦି ଆପଣ ବୋଡ଼େନ ବ୍ଲକରୁ କହିବେ ହେଲେ କମ୍ ସେ କମ୍ 27-28 କିଲୋମିଟର, ଇଆଡ଼ୁ ତୁରେକେଲା ବ୍ଲକରୁ କହିବେ ହେଲେ 35 କିଲୋମିଟର, ଇଆଡ଼ୁ ଯଦି ଆପଣ ଗୋଲାମୁଣ୍ଡା କହିବେ ହେଲେ ଏ ପାଖରୁ ତାମାନେ 30-35 କିଲୋମିଟର, ଇଆଡ଼ୁ ବଙ୍ଗୋମୁଣ୍ଡା ତାମାନେ 19 କିଲୋମିଟର। ତାମାନେ ଏଇଟା ଗୋଟେ ମଧ୍ୟସ୍ଥଳୀ। ଏଣୁ ଯେଉଁ ମହୋତ୍ସବ ପାଳନ କରାଯାଏ, ଏ ପାଖରେ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି। ଆମେ ଦେଖିଛୁ ନିଜେ, ତାମାନେ ପାଖ ଆମର ଛତିଶଗଡ଼ ଅଛି, ଛତିଶଗଡ଼ର ଲୋକମାନେ ମଧ୍ୟ ଏଇ ମହୋତ୍ସବରେ ଆସନ୍ତି। ଏଇଟା ଏଥିପାଇଁ ଆମର ଗର୍ବର କଥା ଏଇ ମହୋତ୍ସବଟା। ଆଉ ଯେଉଁ ମହୋତ୍ସବ ଆଗକୁ ଆଗକୁ ଯେମିତି ବଢ଼ୁଛି, ଆଉ ଆପଣମାନେ ଦେଖିବେ ଯେତେବେଳେ 25 ବର୍ଷ ପୂର୍ତ୍ତି ହେବ, ଏହି ମହୋତ୍ସବରେ ଏତେ ବଡ଼ ବଡ଼ କଳାକାର ଆସିବେ, ତାହେଲେ ଖଡ଼ିଆଳ କ'ଣ ଓଡ଼ିଶା ମଧ୍ୟ କଳନା କରିନଥିବ ଏହି ମହୋତ୍ସବରେ ତାମାନେ ଯେଉଁ କଳାକାରମାନେ ଆସିବେ।